ନୂଆପଡ଼ା ଉପନିର୍ବାଚନ ଖବର ଶୁଣି ଶୁଣି ଯଦି ବୋର୍ ଲାଗିଲାଣି, ଚାଲନ୍ତୁ ଯିବା ବିହାର। ବିହାର ସାଧାରଣ ନିର୍ବାଚନ ପାଇଁ ମହାଗଠବନ୍ଧନ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ତେଜସ୍ବୀ ଯାଦବ ଯାହା ଚାହୁଁଥିଲେ ସେୟା ହାସଲ କରିକି ରହିଲେ। ମହାଗଠବନ୍ଧନର ଏହି ମିଳିତ ମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ହୋଇଛନ୍ତି ତେଜସ୍ବୀ ଯାଦବ। ମହାମେଣ୍ଟର ମୁଖ୍ୟ ପାର୍ଟନର ବା ସାଥୀ କଂଗ୍ରେସର ଅଶୋକ ଗେହଲଟ ତେଜସ୍ବୀ ଯାଦବ ନାଁରେ ମୋହର ମାରିଛି ଏବଂ ତେଜସ୍ବୀ ଯାଦବ ହେଉଛନ୍ତି ମହାମେଣ୍ଟ ବା ଇଣ୍ଡି ଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା। ଆଜି ଏନେଇ ଆନୁଷ୍ଠାନିକ ଭାବେ ନାଁ ଘୋଷଣା କରିଛନ୍ତି ଅଶୋକ ଗେହଲଟ ଏବଂ ଅଶୋକ ଗେହଲଟ କହିଛନ୍ତି, ଆମର ସମ୍ପୂର୍ଣ୍ଣ ସମର୍ଥନ ତେଜସ୍ବୀ ଯାଦବଙ୍କ ପାଇଁ ଅଛି।
पूछना चाहते हैं अमित शाह जी से, इनकी पार्टी के अध्यक्ष जी से, क्या बताइए, हमारा नेता तो हो गया तेजस्वी यादव, आपका नेता कौन है बता दीजिए। इससे काम नहीं चलेगा कि नीतीश कुमार के नेतृत्व में चुनाव लड़ा जाएगा। अगला मुख्यमंत्री का उम्मीदवार आपका कौन है, ये उनको बताना पड़ेगा, ये हमारी मांग है।
ତେବେ ତେଜସ୍ବୀ ଯାଦବ କିଏ ନା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ତଥା ଆରଜେଡିର ବର୍ତ୍ତମାନର ମୁଖ୍ୟ ହେଉଛନ୍ତି ତେଜସ୍ବୀ ଯାଦବ, ଯିଏ ରାହୁଲ ଗାନ୍ଧୀଙ୍କ ସହିତ ମିଶି ବିହାରରେ ବର୍ତ୍ତମାନ ନିର୍ବାଚନ ପ୍ରଚାର ଚଳାଇଛନ୍ତି। ସେ ଅନେକ ଆଗରୁ ନିଜର ନାଁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପ୍ରସ୍ତାବ କରିସାରିଥିଲେ, ତାହା ପୁଣି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ। କେବଳ ଆନୁଷ୍ଠାନିକ ଭାବେ ନାଁ ଘୋଷଣା ବାକି ଥିଲା। କିନ୍ତୁ ଜାଣିଛନ୍ତି ଯେ କ'ଣ ପାଇଁ କଂଗ୍ରେସ ମୁଖ୍ୟମନ୍ତ୍ରୀ ଚେହେରା ନିଜ ପାଖରେ ନ ରଖି ଆରଜେଡିର ବର୍ତ୍ତମାନର ଚେହେରା ତେଜସ୍ବୀ ଯାଦବକୁ କାହିଁକି ଭରସା କଲା ଏବଂ ତାଙ୍କ ନାଁ କାହିଁକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କଲା? ଯଦି ଜାଣିନାହାନ୍ତି, ଚାଲନ୍ତୁ ଶୁଣିନେବା ରାଜନୀତି ସମୀକ୍ଷକଙ୍କ ମୁହଁରୁ ଯେ ତେଜସ୍ବୀ ଯାଦବ କ'ଣ ପାଇଁ ବିହାର ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ସ୍ଥାନ ପାଇଲେ।
ବିହାର ଯେଉଁ ବିଧାନସଭା ନିର୍ବାଚନ ହେଉଛି, ସେଠି ଦୁଇଟି ମେଣ୍ଟ ଭିତରେ ନେତାଙ୍କୁ ନେଇକରି ସମସ୍ୟା ରହିଥିଲା ଏବଂ ଏବେ ବି କିଛି କାଂଶରେ ରହିଛି। କିନ୍ତୁ ଦୁଇଟି ମହାମେଣ୍ଟ ଭିତରେ ଆପଣ ଦେଖିବେ ଯେ କିଛି ଦଳ ନିଜର ୱାନ୍ ଅଫ୍ ମ୍ୟାନସିପ୍, ଯାହା କହନ୍ତି, ନିଜର ନେତୃତ୍ୱକୁ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି ଦଳ ଏବଂ ଦଳର ନେତା। ସେଇ କ୍ରମରେ ଯଦି ଆମେ ଦେଖିବା ଯେ ଇଣ୍ଡିଆ ମେଣ୍ଟରେ ଆପଣ ଦେଖିବେ କଂଗ୍ରେସ ଏବଂ ଆରଜେଡି, ରାଷ୍ଟ୍ରୀୟ ଜନତା ଦଳ, ତାଙ୍କ ଭିତରେ ପ୍ରଥମରୁ ଗୋଟେ ଟକରାଟକରି ଚାଲିଲା ଯେ ଏଲ୍ଡର ପାର୍ଟନର କିଏ ହେବ, ସିନିୟର ପାର୍ଟନର କିଏ ହେବ, ଯାହାକୁ ଆମେ କହୁଛେ ବଡ଼ ଭାଇ ସାନ ଭାଇ ପଣ ଜାହିର କରିବାର ଯେଉଁ ପ୍ରବୃତ୍ତି। ସେଇଥିରେ ଆମେ ଦେଖିଲେ ଯେ ପ୍ରଥମ ଯେତେବେଳେ Tejashwi Yadav from the very beginning ସେ ଚାହିଁଲେ ଯେ ଏଇ ଯେଉଁ ମେଣ୍ଟ ଗଠନ ହେଉଛି, ଏ ମେଣ୍ଟର ମୁଁ ନେତା ହେବି, କାରଣ ମେଣ୍ଟର ଯିଏ ନେତା ହୁଅନ୍ତି, ଯଦି ଦଳ ଜିତେ ତାହେଲେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି। ତ ସେଇଟାକୁ ପ୍ରଥମ ପ୍ରଥମେ କଂଗ୍ରେସକୁ ଗ୍ରହଣୀୟ ନଥିଲା। କିନ୍ତୁ ତେଜସ୍ବୀ ଯାଦବ ଧୀରେ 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 ଯେତେବେଳେ ଆଗକୁ ନିର୍ବାଚନ ପ୍ରକ୍ରିୟା ବଢ଼ିଲା, ସିଏ ନିଜର ଲିଡରସିପ୍କୁ ଜାହିର କରିବାକୁ ଚେଷ୍ଟା କଲେ। କେତେବେଳେ ଆପଣଙ୍କର ପ୍ରେସ୍ କନଫରେନ୍ସ ମାଧ୍ୟମରେ ହେଉ, ତାଙ୍କର ଥଟ୍ ପ୍ରୋସେସଟାକୁ ପୁରା ଆର୍ଟିକୁଲେଟ୍ ୱେରେ ପ୍ରେଜେଣ୍ଟ କଲେ। କେତେବେଳେ ବିଭିନ୍ନ ସମସ୍ୟାକୁ ମାନେ ସେଠି ସେ କ'ଣ କଲେ, ଭଲ ଭାବରେ ଉଠେଇଲେ ଲୋକମାନଙ୍କ ପାଖରେ, ଯୁବକମାନଙ୍କର, ଯୁବତୀମାନଙ୍କର ଯେଉଁ ଜୀବିକା ମାନେ ଅଛନ୍ତି ତାଙ୍କର ନିକଟବର୍ତ୍ତୀ ହେବାକୁ ହେଲେ। ଏବଂ ତାପରେ ଯେତେବେଳେ ସିଟ୍ ସେୟାରିଂ କଥା ଆସିଲା, ସେଠି ବି ଗୋଟେ ହାର୍ଡ଼ ବାର୍ଗେନିଂ କଲେ ଏବଂ ସେଠି ଦେଖିଲେ ସେ ଅଧିକ ସିଟ୍ ଲଢ଼ିବା ସେ ଲଢ଼ିଲେ। ତ ତାପରେ ନିଜକୁ ନିଜେ ସିଏ ପ୍ରଥମ କହିଲେ ଯେ ମୁଁ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍। ରାଜନୀତିରେ ଏଇଟା ହୁଏ ଯେ ଆପଣ ଆପଣଙ୍କର ଅନ୍ୟ ଯିଏ ପାର୍ଟନର ଅଛି ତାକୁ ଅପେକ୍ଷା କରିବେ, ନିଜର ନେତୃତ୍ୱ ଜାହିର କରିବେନି, ସେଇଟା ହୁଏନି। ତ ସେଇ ପ୍ରୋସେସରେ ଯିଏ ଆଗକୁ ଯାଇପାରିଲା, ନେତୃତ୍ୱ ଅଟୋମେଟିକ୍ ତା ପାଖକୁ ଯାଏ ଏବଂ ସେଥିରେ ସଫଳ ହେଇଛନ୍ତି ତେଜସ୍ବୀ ଯାଦବ। କହିପାରିବା ଯେ କଂଗ୍ରେସକୁ ଏକ ପ୍ରକାର ବାଧ୍ୟ କରିଛନ୍ତି ତାଙ୍କର ନେତୃତ୍ୱକୁ ମାନିବା ପାଇଁ। ଏବଂ କଂଗ୍ରେସ ଯେଉଁ ଗୋଟାଏ ଆପଣଙ୍କର ଜଷ୍ଟ ଗୋଟାଏ କର୍ଟସି ସେକ୍ରେ ବା ଗୋଟାଏ ପାରମ୍ପରିକ ପ୍ରକ୍ରିୟା ସ୍ୱରୂପ ଆଜି ଅଶୋକ ଗେହଲଟ ତାଙ୍କୁ ଘୋଷଣା କରିଛନ୍ତି। ଭିଆଇପିର ଯିଏ ବି ନେତା ଅଛନ୍ତି, ସିଏ ବି ତାଙ୍କୁ ସ୍ୱୀକାର କରିଛନ୍ତି। ଏଇଟା କହିବା ଏ ନିର୍ବାଚନ ପୂର୍ବରୁ ଏଇଟା ତେଜସ୍ବୀ ପ୍ରସାଦ ଯାଦବଙ୍କର ଏଇଟା ଗୋଟେ ବଡ଼ ବିଜୟ। ତାଙ୍କ ଦଳ ଜିତିପାରେ ନ ଜିତିପାରେ ସେ ଅଲଗା କଥା, କିନ୍ତୁ ସବୁଦିନ ପାଇଁ ଆମେ କହିପାରିବା ଯଦି ବିଜେପିର ପ୍ରତିପକ୍ଷ କିଏ ରହିବ, ବିଜେପି ବିରୋଧୀ ମେଣ୍ଟର ସିଏ ବର୍ତ୍ତମାନ ବିହାର ରାଜନୀତିରେ ନିଜକୁ ପ୍ରତିଷ୍ଠା କରିଦେଲେ ଆଜ ବିଜେପି ବିରୋଧୀ ମେଣ୍ଟର ନେତା ହିସାବରେ। ଏନ୍ଡିଏର ଦେଖିବା ତାହେଲେ ଏନ୍ଡିଏର ଏପର୍ଯ୍ୟନ୍ତ ଆପଣ ଦେଖିବେ ଯେଉଁ ପ୍ରକ୍ରିୟା, ଯେଉଁ ଘଟନ ବିଘଟନ ପ୍ରକ୍ରିୟା ଇଣ୍ଡିଆ ମେଣ୍ଟରେ ଚାଲିଥିଲା, ସେଇ ଘଟନ ବିଘଟନ ପ୍ରକ୍ରିୟା ଆପଣଙ୍କର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟରେ ବି ଚାଲିଛି। ସେଟା କାର ମେଣ୍ଟ? ଗୋଟେ ସମୟରେ କୁହାଯାଉଥିଲା ନୀତିଶ କୁମାରଙ୍କର ନେତୃତ୍ୱାଧୀନ।
ଏବେ ବି ନୀତିଶ କୁମାରଙ୍କ ନେତୃତ୍ୱାଧୀନ ମେଣ୍ଟ କି ଭାରତୀୟ ଜନତା ପାର୍ଟିର ମେଣ୍ଟ, ଏଇଟା କୁହାଯାଇ ପାରୁନଥିଲା। ଏବେ ବି ସମାନ ସଂଖ୍ୟକ ସିଟ୍ରେ ଲଢ଼ୁଛନ୍ତି। ତ ଏଠି ଭାରତୀୟ ଜନତା ପାର୍ଟି ବହୁ ଦିନରୁ ତାର ଗୋଟାଏ ଥିଲା, ଇଚ୍ଛା ଥିଲା ଯେ ଅଧିକ ସିଟ୍ରେ ଲଢ଼ିବ, ଇକ୍ୱାଲ୍ ପାର୍ଟନର ହେଇକି ଲଢ଼ିବ, ଏଲ୍ଡର ପାର୍ଟନର ନହେଲେ ବି ସିନିୟର ପାର୍ଟନର ହେଲେ। ଏଥରକ ସେଇ ଷ୍ଟେଜକୁ ଆସି ପହଞ୍ଚି ଯାଇଛି। ଉଭୟ ମେଣ୍ଟର ଯଦି ଦେଖିବେ, ଯେଉଁ ଦଳର ସ୍କୋରିଂ ରେଟ୍ ଭଲ ରହିବ, ଗତ ଥରକ ଆମେ ଦେଖିଲେ ଆରଜେଡି ଏବଂ କଂଗ୍ରେସ ମିଶିକିରି ଲଢ଼ିଥିଲେ, କଂଗ୍ରେସର ସ୍କୋରିଂ ରେଟ୍ ବା ଷ୍ଟ୍ରାଇକ୍ ରେଟ୍ ଲୋ ଥିଲା, ଯାହାଫଳରେ ସେ ବାର୍ଗେନିଂ ପାୱାର ଲୁଜ୍ କଲା। ବର୍ତ୍ତମାନ ନୀତିଶ କୁମାରଙ୍କର ଯେହେତୁ କମ୍ ସଂଖ୍ୟାରେ ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ କହିପାରିବା ଧୀରେ ଧୀରେ ବାର୍ଗେନିଂ ପାୱାର ଲୁଜ୍ କରିକିରି ସେ ବର୍ତ୍ତମାନ ଯେଉଁଠି ଏଲ୍ଡର ପାର୍ଟନର ଭଳି ଥିଲେ, ବର୍ତ୍ତମାନ ଇକ୍ୱାଲ୍ ପାର୍ଟନର ହେଇଛନ୍ତି। ତ ଏହାର ଯଦି ପ୍ରଭାବ କହିବା, ତ ଗୋଟେ କଥା କହିପାରିବା, ବିହାର ରାଜନୀତି ଏଥରକ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ରହୁଛି।
ଯଦିଓ ଦେଶରେ ରାହୁଲଙ୍କର ଚମକ ଫେରୁଛି ଏବଂ ଦେଶରେ କଂଗ୍ରେସ ପ୍ରତି ଧୀରେ ଧୀରେ ଲୋକପ୍ରିୟତା ବୃଦ୍ଧି ପାଉଛି, କିନ୍ତୁ ବିହାର ସାଧାରଣ ନିର୍ବାଚନ ପାଇଁ କୌଣସି ରିସ୍କ ନେଲେ ନାହିଁ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ। କାରଣ ବିଗତ ସାଧାରଣ ନିର୍ବାଚନରେ ବିହାରରେ ଆରଜେଡି ଠାରୁ କମ୍ ପ୍ରଦର୍ଶନ ଏବଂ କମ୍ ସିଟ୍ ପାଇଥିଲା କଂଗ୍ରେସ ଏବଂ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ପଛରେ ପଡ଼ିଯାଇଥିଲା ଆରଜେଡି ଠାରୁ। ତେଣୁ ସ୍ଥାନୀୟ ରାଜ୍ୟରେ ବା ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଚେହେରା କରାଗଲେ ଏବଂ ପୁରୁଣା ଆଞ୍ଚଳିକ ଦଳକୁ ଗୁରୁତ୍ୱ ଦେଲେ ବୋଧହୁଏ ଭୋଟର ଅଧିକ ଆକୃଷ୍ଟ ହେବେ ଏବଂ ଇଣ୍ଡି ମହାମେଣ୍ଟକୁ ହୁଏତ ବିଜୟ ମିଳିପାରେ ବା ବିଜୟ ହୋଇପାରେ। ସେଥିପାଇଁ କଂଗ୍ରେସ ଏଇଭଳି ଭାବେ ପଦକ୍ଷେପ ନେଇଛି ଏବଂ ତେଜସ୍ବୀ ଯାଦବଙ୍କ ନାଁରେ ମୋହର ମାରିଛି। ଏବେ ସାଧାରଣ ନିର୍ବାଚନ କହିବ ବିହାର କାହାର ହେବ, ଏନ୍ଡିଏର ନା ମହାଗଠବନ୍ଧନର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।